ନବନୀତ ଚୋର ବ୍ରଜାଙ୍ଗନା ଚୋର। ବ୍ରଜାଙ୍ଗନା ଅନେକ ଜନ୍ମ କୃତ ପାପ ଚୌରା ଚୌରା ଗଣ୍ୟ ପୁରୁଷ ନମାମି ଚୌରା। ହଉ ପିଲାମାନେ, ବହୁତ ଆଗରୁ ଆସିଛ, ପରିଶ୍ରମ କଲଣି, ବିଶ୍ରାମ ଦରକାର।
ହଁ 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 ଆଜ୍ଞା, ହଁ, ଠିକ ଅଛି।
ସମସ୍ତେ ବିଶ୍ରାମ ନିଅ।
ଏଇ ବସିଯାଅ, ବସ। ଆଜି କିଛି ପାଟିତୁଣ୍ଡ ଶୁଇବନି, ସମସ୍ତେ ଆରାମରେ ବସିବ।
ତାହେଲେ ଠିକ ଅଛି।
ଆଜ୍ଞା,
ତାହେଲେ ମଦନ ଭାଇନା, ବ୍ରଜ ମାନେ କଣ?
ହଁ ହଁ ଆଜ୍ଞା ଆଜ୍ଞା, ଗୋଟେ ପିଲାର ନାଁ ହଉଛି ବ୍ରଜ।
ମୂର୍ଖ, ମୁଁ ସେଟା ପଚାରୁଛି।
ଆଜ୍ଞା। ଆଜ୍ଞା, ବ୍ରଜ ମାନେ କଣ ଆଜ୍ଞା?
ବ୍ରଜ ପ୍ରସିଦ୍ଧ ନବନୀତ ଚୌରମ।
ନନୀତ ଚୌରମ।
ହଁ, କଣ ଆଜ୍ଞା?
ବ୍ରଜ ମାନେ କଣ? ଗୋପପୁର। ଆଜ୍ଞା, ସେଇ ଗୋପପୁରରେ ଜଣେ ପ୍ରସିଦ୍ଧ ଚୋର ଥିଲେ, ତାଙ୍କ ନାମ କଣ ଜାଣିନ?
ହଁ ହଁ, କଣ? ନା।
ସେଇଟା ବି ଜାଣିନ?
ନାଇଁ ଆଜ୍ଞା।
ଆରେ ସିଏ ହଉଛନ୍ତି ନନ୍ଦସୁତ କଳା କହ୍ନେଇ, ଯିଏକି କୃଷ୍ଣ।
ହଁ ଆଜ୍ଞା,
ସିଏ ଥିଲେ ଗୋପପୁରର ପ୍ରସିଦ୍ଧ ଚୋର, ବୁଝିଲ ଆଜ୍ଞା?
ହଁ ହଁ ଆଜ୍ଞା,
କୃଷ୍ଣ ଭଗବାନ ପ୍ରତିଦିନ ଏ ପ୍ରତ୍ୟେକ ଘରୁ, ମାନେ ମାଙ୍କ ଠାରୁ ଦଧି ଚୋରି କରି ଖାଉଥିଲେ।
ହଁ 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 ହଁ
କିନ୍ତୁ ଏ କୃଷ୍ଣ ଭଗବାନ ଦିନେ କେମିତି ଗୋପୀମାନଙ୍କର ବସ୍ତ୍ରକୁ ହରଣ କରି ଗୋପୀମାନଙ୍କୁ ଉଚିତ ଶିକ୍ଷା ଦେଇଥିଲେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା।
ହଁ ହଁ ଆଜ୍ଞା, ଠିକ ଅଛି ଆଜ୍ଞା।
ପାଟିତୁଣ୍ଡ କରିବନି, ମନ ଧ୍ୟାନ ଦେଇକି ଏ କଥାଟି ଶୁଣ।
ହଁ ହଁ ଆଜ୍ଞା, ହଁ ହଁ ଆଜ୍ଞା।
ଆରମ୍ଭ କରିବା। ଠିକ ଅଛି। କଣ
କୃଷ୍ଣ ଭଗବାନ କେମିତି ଗୋପୀମାନଙ୍କୁ ଶାସ୍ତି ଦେଇଥିଲେ ସେ ବିଷୟରେ କରିବି
ଶିକ୍ଷା, ଉଚିତ ଶିକ୍ଷା ଦେଇଥିଲେ।
ଆଜ୍ଞା। ଠିକ ଅଛି, ତାହେଲେ ଆରମ୍ଭ କର।
ଶୁଣିବେ ପଣ୍ଡିତ ଜନ, ଦେଇ ମନ ଚିତ୍ତ।
ହଁ ହଁ, ମନ ଚେତ, ମନ ଚେତ,
ଶୁଣିବେ ପଣ୍ଡିତ ଜନ, ଦେଇ ମନ ଚିତ୍ତ, ମନ ଚିତ୍ତ।
ମନ ଚେତ, ମନ ଚେତ,
ଆରମ୍ଭ କରୁଛି ବସ୍ତ୍ର ହରଣ ଚରିତ। ଭାଗବତ କଥା ଏହି ଅମୃତରୁ ବାଣୀ, ହରଷ ମନରେ ଶୁଣ ପଣ୍ଡିତ ମଣ୍ଡଳୀ। ଦିନେ ପ୍ରଭାତରୁ ଉଠି ସର୍ବଗୋପୀଗଣ ଏକ ବେଳେ ବାହାରିଲେ କରିବାକୁ ସ୍ନାନ। କାଖେ କୁମ୍ଭ ଧରି କୁତୂହଳେ ଯାଇ ଆନନ୍ଦରେ ପ୍ରବେଶିଲେ ଯମୁନାରେ। ଲକ୍ଷ୍ୟ ଦେବର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜ୍ଞା ଦିନକର ଘଟଣା ହେଲା କଣ?
ହଁ ହଁ, କଣ
ଦିନେ ଆଜ୍ଞା ପ୍ରଭାତରୁ ଉଠି ଏ ସର୍ବ ଗୋପୀମାନେ, କେତେ ଗୋପୀ ଥିଲେ ଜାଣ?
ଆଜ୍ଞା?
16,000 ଗୋପୀ ଥିଲେ।
ହଁ ହଁ
ଗୋପପୁରରେ 9 ଲକ୍ଷ ଘର, ତା ସହିତ 16,000 ଗୋପୀ ଥିଲେ।
ହଁ ହଁ
ଆଜ୍ଞା ଗୋପୀମାନେ ସମସ୍ତେ ଏକମେଳ ହୋଇ ଆଜି ଯମୁନା ନଈକୁ ସ୍ନାନ ପାଇଁ ଯାଉଛନ୍ତି, ବୁଝିଲ?
ହଁ ହଁ। ହଲୋ, ଏ ସଖୀ ମାନେ, ଏ ଚାଲଲୋ, ଆମେ ଗାଧୋଇ ଯିବା, ଚାଲ।
କଣ ହେଲା? ଗାଧେଇ ଯିବା?
ହଁ, ମତେ ତ ପୁରା ଗରମ ଲାଗିଲାଣି।
ଶୀତ ଲାଗୁଛି କହୁନୁ।
ନାଇଲୋ, ମତେ ଗରମ ହଉଚି।
ତାହେଲେ ଚାଲ ଗାଧେଇ ଯିବା।
ହଁ ହଁ, ଏ ଚାଲ ଗାଧେଇ ଯିବା, ଚାଲ।
ଚାଲ ଗାଧେଇ ଯିବା। ତାହେଲେ ପିଲାମାନେ, ଏବେ ଆସିବ ଚକ୍ଷୀ, ବୁଝିଲ?
ହଁ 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 ଆଜ୍ଞା।
ଜଳେ ପଶି ବ୍ରଜବାଣୀ ହୋଇ ଅତି କୁତୂହଳୀ, ଜଳ ଛିଞ୍ଚା ଛିଞ୍ଚି ହୋଇ କେହୁ ଜଳେ ବୁଡ଼ି, କେହୁ ଧରୁଛି ଜାଗୁଳି, କେହୁ ମାରୁଛି ଭାଇ ପହଁରି ଗୁଣ।
ଛନ୍ତି।
ହଁ।
ଏଇ ସମୟରେ ଆଜ୍ଞା ଗୋପୀମାନେ କୂଳରେ ତାଙ୍କର ସବୁ ବସ୍ତ୍ର ଥୋଇ ଉଲଗ୍ନ ହୋଇ ଏ ଯମୁନା ନଈରେ ସ୍ନାନ କରୁଛନ୍ତି।
ହଁ।
କାହାରକୁ ବି ଏମାନଙ୍କର ଭୟ ନଥିଲା, ବୁଝିଲ?
ହଁ ହଁ ହଁ। ହ୍ୟାଲୋ ଏ,
ସମ୍ପୂର୍ଣ୍ଣ ରୂପରେ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି।
ହ୍ୟାଲୋ ଏ ସଖୀ ମାନେ, ହ୍ୟାଲୋ ଏ, ଆମେ ତ ପୋଖରୀରେ ପହଞ୍ଚି ପଡ଼ିଲା,
କଣ ହେଲା ଲୋ?
ନାଇଁ ମ।
ମାନେ ଯମୁନାରେ।
ଗାଧୋଇ ଯିବା।
ଆମେ ଏବେ କ'ଣ କରିବା କହିଲୁ?
ଗାଧୋଇ ଯିବା।
ହ୍ୟାଲୋ ଏ, ଦେଖ, ଆମେ ତ ଗୋଟେ ଗୋଟେ ପୋଷାକ ଆଣିଛୁ।
କଣ? ହଁ ହଁ।
ଯଦି ସେ ପୋଷାକଟି ଆମେ ଯଦି ଓଦା କରିଦେବା, ଆଉ ଘରକୁ ପିନ୍ଧି ଯିବା କେମିତି?
କେମିତି ଯିବା?
ଆମେ ଗୋଟେ କାମ କରିବା।
କଣ କରିବା?
ତମେ ମାନେ ତ ଜାଣିଛ ମୋ ପାଖରେ ବହୁତ ବୁଦ୍ଧି, କଞ୍ଚା ବୁଦ୍ଧି ଯାକ ପୁରିକିରି ଅଛି।
ହଁ।
ହଁ।
ପୁରା ଅଛି।
ଆରେ ଆମେ କ'ଣ କରିବା ଜାଣିଛୁ?
କଣ କରିବା?
ଆମେ ସବୁ ସାର୍ଟ ପ୍ୟାଣ୍ଟ ଖୋଲିଦେମା ଆର୍ ଉଲଗ୍ନ ହେଇକିରି ପାଣି ଭିତରେ ଗାଧେମା।
ପୁରା ସେମିତି କରିବା।
ହଁ, ତାର ପ୍ୟାଣ୍ଟ ଉଦା ନାଇଁ ହୁଏ କି ସାର୍ଟ ଉଦା ନାଇଁ ହୁଏ।
ତାହେଲେ ତୁ ଭଲ ଜାଣିଛୁ।
ଗାଧି ସାରମା, ପିନ୍ଧିକିରି ଘରକେ ପଲାମା।
ଏ କି ବୁଦ୍ଧି ତୋର!
କେତେ ଭଲ ଆଇଡିଆ ତୋର ଆଇଡିଆଟା ମାନିବାକୁ ପଡିବ।
ଏ ହେନ୍ତା କର୍ମା।
ଆରେ ଉଲଗ୍ନ ହେଇକି ସ୍ନାନ କରିବ, କାଳେ କିଏ ଦେଖିଦବ।
ଇଆ ପାଣି ଭିତରେ ଆକୁ କିଏ ଦେଖବା ନା ଗୋ? ହଁ, ହେନ୍ତା କର୍ମା, ପାଣି ଭିତରେ କିଏ ଦେଖବା ବା?
ତାହେଲେ ତୁ ଭଲ ଜାଣିଛୁ। କେହି ନାହିଁ।
ହଁ, ଏଇଟା ତ କଲି ଯୁଗ, କାଣା ହଉଛେ, ଯେନ୍ତି ଗାଧଲେ ହେଲେ ଆମର ଇଚ୍ଛା, ଆମେ ଯେନ୍ତି ଗାଧମା।
ଏ ଯଦି ଏଟା କଳିଯୁଗ, ତାହେଲେ ପ୍ୟାଣ୍ଟ ସାର୍ଟ କାଇଁ ପିନ୍ଧୁଛ? ସେମିତି ତ ବୁଲନ୍ତ।
ନାଇଁ ଗୋ, ଇବ ଆମର ଇଜ୍ଜତ ବୋଲେ ଗୋଟେ ଜିନିଷ ନାଇଁ ନକା।
ଅଛି।
ପାଣି ଭିତରେ କିଏ ଦେଖବା ଗୋ? ଯେନ୍ଟା ତାକୁ ଧୁବଲା ଧୁବଲା ଦିଶୁଥିବା। ହଏ ରେ, ଏ ଜଲ୍ଦି, ଏ ଜଲ୍ଦି ବସ୍ତ୍ର ଖୋଲ।
ପାନିଆ ପାନିଆ ବାବା।
ଏ ମୁଇଁ ମୋରଟା ମୁଇଁ ଛୁଇଲି ନଲୋ।
ହଁ, ମୋରଟା ବି ସେଇଠି ଅଛି।
ମୁଇଁ ଯାଉଚା, ମୁଇଁ ଜଲ୍ଦି ଗାଧବି। ମତେ ତ ପୁରା ଝାଲ ବାହାରି ଗଲାନ।
ସତରେ?
ମୁଇଁ ସାବୁନ ତେଲ ସବୁ ଆଣିଚା, ମାଖିବି, ରଗଡ଼ି ହେବି ଆର୍ ଗାଧବି।
କୋଉ ସାବୁନ ଆଣିଛୁ?
ମୁଇଁ ଆଇବର
ଏ ସେଟା ଲାଇଫବୟ ରେ। କଣ ଆଇବର?
ଓ ସେଟା ମୁଇଁ ଆଇର ବର ବୋଲଥିଲି ସେ।
ଲାଇଫବୟ ସେଇଟା।
ଓ ସେ ଲାଇନ ବର, ମୁଇଁ ଆଇର ବର ବୋଲଥିଲି।
ସେମିତିଆ ସାବୁନ ଏପର୍ଯ୍ୟନ୍ତ କେବେ ବାହାରିନି।
ମୁଇଁ ଆଇର ହଁ, ଯେନ୍ ସାବୁନ ହଉ, ହଁ, ଯେନ୍ ସାବୁନ ହଉ, ହେଟା ଜୀବାଣୁ ମରସନ୍।
ଲାଇଫବୟ। ଲାଇଫବୟ କହୁନ।
ହଁ।
ତାହେଲେ ତୁ ଜାଣିଛୁ।
କରୋନା ନାଇଁ ବି ହବ।
ଏହି କଥା ମନେ ଜାଣିଲେ ପ୍ରଭୁ ନନ୍ଦନନ୍ଦନ, ଏହି କଥା ମନେ ଜାଣିଲେ ପ୍ରଭୁ ନନ୍ଦନନ୍ଦନ, ଜଳରେ ସ୍ନାନ କରନ୍ତି ନୀତି ହୋଇ ଉଲଗ୍ନ। ଏହି କଥା ମନେ ବିଚାରି ପ୍ରଭୁ ନନ୍ଦନନ୍ଦନ ବିଚାରିଲେ ମୋର ନ୍ୟାୟ କରନ୍ତି ଗୋପୀଗଣ। ଲକ୍ଷ୍ୟ ମୋର ଦର୍ଶକ ସମାଜ, ଯେତେବେଳେ କୃଷ୍ଣ ଭଗବାନ ଆଜି ଏସବୁ କଥାକୁ ଜାଣିପାରିଛନ୍ତି, ଇଏ ମନ ମଧ୍ୟରେ ବିଚାର କରୁଛନ୍ତି, ଯଦି ଗୋପୀମାନେ ଏ ଯମୁନା ନଈରେ ଏମିତି ଉଲଗ୍ନ ହେଇକି ସ୍ନାନ କରିବେ, ତାହେଲେ ବରୁଣ ଦେବତାଙ୍କର ଅପମାନିତ ହବ,
ହଁ ହଁ। ହଁ। ହଁ ହଁ। ହଁ।
ବେଶ ବେଶ।
ହଁ ହଁ।
ତା ସହିତ ଏ ଗୋପୀମାନଙ୍କର ମାନ ସମ୍ମାନ ମଧ୍ୟ ସବୁ କିଛି ଯିବ।
ହଁ ହଁ।
ଏ ଗୋପୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆଜି କୃଷ୍ଣ ଭଗବାନ କରିଛନ୍ତି କଣ?
କଣ?
ମନ ମଧ୍ୟରେ ବିଚାର କରି ଯମୁନା ନଈକୁ ଗମନ କରୁଛନ୍ତି।
ବେଶ ବେଶ।
ଗୋପୀମାନେ ଆଜ୍ଞା କାହାକୁ ଭୟ ନ କରି ଏମାନେ ଅତି କୌତୂହଳ ସହିତ ସ୍ନାନ କରୁଛନ୍ତି, ପୁଣି ଉଲଗ୍ନ ହୋଇକି।
ହଁ। ହଁ ହଁ। ହଲେ ଏ ମୁଇଁ କେମିତି ଗାଧଲି ନ ଜାଣିଛୁ?
ବେଶ ବେଶ। ଚାଲ ଯିବା ଗାଧେଇବା।
ମୁଇଁ ଏତେ ତୁଳେ ରଗଡ଼ି ହେଇଥିଲି ନ ଯେ ମୋର ଉପରି ଛାଲ ଉସ୍କି ଗଲାନ, ପୁରା ଗୁରିଆ ଗୁରିଆ ଲାଲ ଲାଲ ଦିଶିଲିନ।
ସତରେ?
ତୁମେ ମାନେ ତ ଯେନ୍ ଧୁବୁଲା କେ ସେ ଧୁବୁଲା, ତୁମେ ମଇଳା ଆଲିଆ ଲାଲ କି ଧୁବଲା ଦିଶିବ କା? ଦେଖ ମୁଇଁ କେନ୍ତା ଲାଲ ଦିଶିଲିନ ଦେଖ।
ନାଇଁ।
ଲାଲ।
ହଁ, କେନ୍ତା ଲାଲ।
ଅଧା ଲାଲ ଅଧା ଧଳା।
ହଁ,
ଅଧା ଧଳା।
ହଁ।
ମୁଇଁ କେନ୍ତା ଫରେନର ଲେଖା ଦିଶୁଛା।
ହୁଁ।
ହଁ, ଏ ଜଲ୍ଦି ଗାଧଲ, ଜଲ୍ଦି ଗାଧ।
ଫରେନ୍ କଣ୍ଟ୍ରି। ମାନିବାକୁ ପଡିବ। ତାହେଲେ ଗାଧଉନୁ ତୁ।
ଏ ମୁଇଁ ପହଁରି ଦେସିଲ ଟିକେ।
ହଁ, ଟିକେ ପହଁରି ଦଉନୁ।
ମୁଇଁ କେମିତି ପହଁରି ଜାଣିଛା ଦେଖିବୁ?
କେମିତି?
ଏ ଦେଖଲ, ପହଁରି ଦଉଚା ଲୋ ଇଏ।
ଏ ମରିବୁ, ଏଇଟା ପାଣି ନୁହଁ।
ଏଠି ପାଣି ନାହିଁ,
ଏ ମୁଇଁ ପାରେ, ମୁଇଁ ଜଲରେ ଗାଧୁଛା,
ଏଠି ଜଳ ବି ନାହିଁ,
ଜଳ ବି ନାହିଁ।
ତୁ ଜଲରେ ଗାଧୁଛୁ?
ୱାଟରରେ ଗାଧୁଛା,
ୱାଟର ବି ନାହିଁ କିଛି।
ୱାଟର ବି ନାହିଁ।
ଏଟା ପୁରା ଖାଲିଟା, ଦେଖିପାରୁନ କି?
ମୁଇଁ ଷ୍ଟେଜରେ ଗାଧୁଛା।
ହଁ, ସେଇଟା ହବ,
ସେଇଟା ବୋଲି ତୁମେ ପାଣି ବୋଲି ଭାବି ନେଇଛ।
ଷ୍ଟେଜରେ କିଏ ଗାଧନ୍ତିନି,
ସେଇଟା ହବ।
ଓହୋ, ହ୍ୟାଲୋ, ଏ ତୁମ କରି ଗାଧଲ, ବେଶୀ କଥା ନାହିଁ, ତୁମ କରି
ସମସ୍ତେ ପାଣିରେ ଗାଧନ୍ତି।
ମୁଁ ଗାଧୁଛି, ତୁ ଗା।
ଗାଧ। ହଁ,
ମନେ ରସ ବହି ପ୍ରଭୁ ଭାବ ଗ୍ରାହୀ, ପ୍ରଭୁ ଭାବ
ଆଚ୍ଛା। ପ୍ରଭୁ ଭାବନାରୀ, ପ୍ରଭୁ।
ଦେଇଛନ୍ତି।
ହଁ ହଁ।
ଇଏ ଗୋପୀମାନେ କୂଳରେ ସବୁ ବସ୍ତ୍ର ଗୁଡାକ ଥୋଇ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି।
ହଁ। ବେଶ ବେଶ।
ହଁ ହଁ।
ଇଏ ମନର ଉପାୟ ବାଛୁଛନ୍ତି ଯେ କୌଣସି ଉପାୟରେ ଗୋପୀମାନଙ୍କୁ ଶିକ୍ଷା ଦେବେ।
ହଁ।
ବେଶ ବେଶ।
ହଁ ହଁ।
ବୁଝିଲ?
ଆଜ୍ଞା।
ଗୋପୀମାନଙ୍କର ଏ କୃଷ୍ଣଙ୍କ ମଧ୍ୟ ଆଉ ଧ୍ୟାନ ନାହିଁ।
ନା ନା।
ଏମାନେ ପୁରା ସ୍ନାନ କରୁଛନ୍ତି, ସ୍ନାନ କରିବାର ପାଇଁ ହେଇଯାଇଛନ୍ତି ସେଥିପାଇଁ।
ହଁ ହଁ। ହଁ ହଁ ହଁ। ହ୍ୟାଲୋ, ଏ ଆମେ ପାନି ଝିଟା ଝୁଟି ଟିକେ ଖେଲମା କାଁ?
କଣ? ପାଞ୍ଚଟା
ହଁ, ପାନି ଝିଟା ଝୁଟି।
ତୁଇ ଜାଣିଛୁ?
ହଁ, ଏ ଦେଲ, ଏ ମୁଇଁ ପାନି ଏମିତି ଝିଟୁ ଚାଲୋ। ଏ ଦେଖ, ମୁଇଁ କେମିତି ପାନି ଝିଟୁ ଯା ତମ ନିକେ ଦେଖ।
ଏ ସେଇଟା ପାଣି କି?
ପାଣି
ପାଣି ଦିଦି ସେମିତି।
ଓଏ, ଇନେ ପାନି ପାଇବୁ?
ନାଇଁ ନାଇଁ।
ଲୁକେ ଲେଲା ହେବେ କେମିତି କରି?
ହଁ।
ହଁ, ଏଇଟା ପାନି ଝିଟା ଝୁଟି ବୋଲେ ତୁମେ ହଁ ବୋଲ ବୋଲେ ଲୁକେ ବି ହଁ ବୋଲ ଦେବେ।
ସତରେ? ତାହେଲେ ମୁଁ
ହଁ, କିଛି ନା ଜାଣବା ଏଇ ଛୁଆ ଯାକ।
ପବନକୁ ଆଜ୍ଞା ଦେଲେ ପ୍ରଭୁ ନୀଳମଣି ଯିବାର। ପବନକୁ ଆଜ୍ଞା ଦେଲେ ପ୍ରଭୁ ନୀଳମଣି। ଏ ପବନ ଦେବ ତୁମ୍ଭେ ଆମ୍ଭ ଆଜ୍ଞା ଘେନି। ଗୋପୀଙ୍କ ବସନ ଯାଇ ଉଡ଼ାଇ ଆଣିବ। କଦମ୍ବ ବୃକ୍ଷର ଦୀପ ଡାଳରେ ବାନ୍ଧିବ। ଯେତେବେଳେ ଆଜ୍ଞା କୃଷ୍ଣ ଭଗବାନ ଇଏ ପବନ ଦେବତାକୁ ଆଜ୍ଞା ଦେଇଛନ୍ତି, ଆଜି ପବନ ଦେବତା କଲେ କଣ?
ହଁ। କଣ?
କୃଷ୍ଣଙ୍କ ଆଦେଶରେ ଯାଇ ଗୋପୀମାନଙ୍କର ବସ୍ତ୍ର ସବୁକୁ ଏ କଦମ୍ବ ବୃକ୍ଷରେ ବାନ୍ଧି ଦେଇଛନ୍ତି। ଏହି ସମୟରେ କୃଷ୍ଣ କଲେ କଣ?
କଣ?
ଦେଖି ହରଷ ହେଲେ ବଂଶୀଧର। ଏ ବଂଶୀ ବାଇଲେ କରି ମୃଦୁ ସ୍ୱର। ବଂଶୀ ବାଇଲେ, ବଂଶୀ ବାଇଲେ। ଆ ବଂଶୀ ସ୍ୱନ ଶୁଣି ବ୍ରଜ ସୁନ୍ଦରୀ ବଦନେ ଚାହିଁଦେଲେ ପୁଣି। ଏକ ବଦନେ ଚାହିଁଦେଲେ। ବଂଶୀ ସ୍ୱନ ଶୁଣି ଗୋପୀଏ କଣ କରିବେ ବିଚାରିଲେ ମନେ। ଯେତେବେଳେ କି କୃଷ୍ଣ ଭଗବାନ ଅତି ହର୍ଷ ମନରେ ବଂଶୀଟିକୁ ବାଦନ କରିଛନ୍ତି, ଏ ବଂଶୀ ସ୍ୱନକୁ ଶୁଣି ଆଜି ଗୋପୀମାନଙ୍କର ମାନେ ସ୍ନାନ କରିବାର ଯୋଉ କୌତୂହଳଟା ଥିଲା ସେଇଟା ଅତି ଶୀଘ୍ର ଭାଙ୍ଗିଗଲା।
ହଁ ହଁ। ହଁ। ହଁ ହଁ।
ଏମାନେ ଭାବିଲେ ବୋଧେ କିଏ ଆସିଗଲାଣି, ଚାଲ ଆମେ ଶୀଘ୍ର କୂଳକୁ ଯିବା ଏବଂ ବସ୍ତ୍ର ସବୁକୁ ପିନ୍ଧି ପକାଇବା।
ବେଶ ବେଶ।
ହ୍ୟାଲୋ ଏ, ହ୍ୟାଲୋ ଏ ସଖୀ ମାନେ, ହ୍ୟାଲୋ ଏ, କିଏ ଜଣେ କିରକିର ହେଲାନ, ମାନେ କିଏ ଜଣେ ଆସୁଛି।
କଣ ହେଲା ଲୋ?
ଚାଲ ଆମେ ଶୀଘ୍ର ଯେ ଆମ ପୋଷାକ ପିନ୍ଧିଦେବା, ନହେଲେ ଆମର ଇଜ୍ଜତ ସବୁ ନେଇଯିବା ନହେଲେ।
ତାହେଲେ ଚାଲ ଯିବା ଆମେ। ପଳେଇ ଯିବ, ଚାଲୁନ।
ହଁ, ଆର୍ ଇଜ୍ଜତ କେନୁ ଘିନି ପାରବୁ କାଁ?
ନାଇଁ।
ହଁ, ଚାଲ ଚାଲ, ଏ ଶୀଘ୍ର ଚାଲ। ହ୍ୟାଲୋ ଏ, ହ୍ୟାଲୋ ଏ, ଏଠି ତ ମୋ ବସ୍ତ୍ର ଥୋଇଥିଲି।
କଣ?
ହ୍ୟାଲୋ, ମୋ ବସ୍ତ୍ର କୁଆଡ଼େ ଗଲା?
ମୋର କୁଆଡେ ଗଲା?
ମୋର କାଣା ବେ, ସାର୍ଟ ପ୍ୟାଣ୍ଟ ବଲ ମୋର ବୋଲଛି। ହଁ, ହ୍ୟାଲୋ ଏ ମୋ ଶାଢ଼ୀ ଏଠି ଥୋଇଥିଲି ଲୋ।
ମୋର ଡ୍ରେସ କୁଆଡେ ଗଲା? ଲୋ, ମୋର ଡ୍ରେସ।
ହଁ, ହ୍ୟାଲୋ, ମୋର ବାଳ ବି ଏଠି ଥୋଇଥିଲି।
କୋଉ ବାଳ?
ଚୁଟି କେମିତି ରଖିବୁ?
ଜଏଣ୍ଟ ବାଲ ହଟା ମୋର ଜଏଣ୍ଟଟା ଥିଲା ଗୋ।
ଓ
ହଁ, ଜଏଣ୍ଟ ଏ ଏନେ ଥୋଇଥିଲି, କାହିଁ ଗଲା ଲୋ?
ସେମିତି କି? କଣ ଶୁଭା ଯାଉଛି ଗୋଟାଏ ସ୍ୱର।
ହ୍ୟାଲୋ ଏ ଦେଖ ଲୋ, ଦେଖ।
କଣ?
ଆରେ ଗଛରେ କିଏ ଜଣେ ବସିଛି ଦେଖ। ଆରେ ଆମ ବସ୍ତ୍ର ଗୁଡାକୁ ନେଇକି ସବୁ ବସ୍ତ୍ରରେ ବାନ୍ଧି ଦେଇଛି।
ସେଇ ଉପରେ ଅଛି ଦେଖୁନୁ।
ଏଇ ଏ ଗୋପୀର ମୁଣ୍ଡ କାମ କରୁନି କି?
ହଁ
ବସ୍ତ୍ରରେ ବାନ୍ଧିନି, ବସ୍ତ୍ରକୁ ନେଇକି କଦମ୍ବ ଡାଳରେ ବାନ୍ଧିଛି।
ହଁ, ଓ ସେଇ କଥା ଆଉ। ହଁ ହଁ।
ହଁ,
ସେଇ ତ
ହ୍ୟାଲୋ ଏ, ହ୍ୟାଲୋ ଏ, ତମେ ଆଗ ତୁ ମାଗ, ଦେଖିବା ଦେବେ କି ନାଇଁ, ତୁ ମାଗ।
କଣ? ତୁ ମାଗୁନୁ ଆଗ।
ଆରେ ହେ ପ୍ରଭୁ, ମତେ ମୋ ବସ୍ତ୍ର ଫେରେଇ ଦିଅ ପ୍ରଭୁ।
ମୁଁ କିଏ?
ତୁମେ କୃଷ୍ଣ ପରା।
ଓ, ତୁମେ ଏତେ ଶୀଘ୍ର ଚିହ୍ନି ପାରିଲ?
ହଁ ହଁ, ଆରେ ଆମ ଦେଶର ଚୋର ଆମେ ଚିହ୍ନିବୁନି?
ଓହୋ ହୋ,
ହଁ।
ହଁ ପ୍ରଭୁ,
ଏ ପ୍ରଭୁ, ମୋରଟା ଦେଇଦିଅ।
ମୋରଟା ମାନେ?
ମୋର ପୋଷାକ
ପ୍ରଭୁ, ମୋ ଶାଢ଼ୀ ମତେ ଫେରେଇ ଦିଅ ପ୍ରଭୁ।
ତାର
ଆରେ ମୁଁ କାହାର କିଛି ନେଇନି ଯେତେବେଳେ ଦେବି କେମିତି?
ପ୍ରଭୁ, ତମ ପାଖରେ ଯେଉଁଟା ଅଛି ଏଟା ସବୁ ଆମଟା,
ତମକୁ ଦେବାକୁ ପଡିବ।
ହଁ, ଏଇଟା ସବୁ ମୋ ବସ୍ତ୍ର ପରା, ମୁଁ ପିନ୍ଧିଛି।
ଏଟା ମୋ ବସ୍ତ୍ର।
ନାଇଁ, ତମେ ତମର ଯାହା ରଖିଥିବ ଦେଖ।
ନା ନା, ସେଇ ଉପରେ ଅଛି ଦେଖୁନ।
ନାଇଁ ଗୋ, ହେ ଆକୁ ନାଇଁ ଦିଶବାର କି?
ଆଜି ଆଜ୍ଞା ଗୋପୀମାନେ କରୁଛନ୍ତି କଣ?
କଣ?
ଅତି କାକୁତି ମିନତି ହୋଇ ଏ ଶିବ ବସନ୍ତ ଗୋପୀଙ୍କ ମନରେ ପଡ଼ିଲା କଥା ହୋଇ ଆଜ
ଆଜ୍ଞା।
ରାଜା ମୋହନ
ଯେତେବେଳେ ଆଜ୍ଞା ଗୋପୀମାନେ ଅତି କାକୁତି ମିନତି ସହିତ ଏ କୃଷ୍ଣ ଭଗବାନଙ୍କୁ ବସ୍ତ୍ର ମାଗୁଛନ୍ତି, ଆଜି କୃଷ୍ଣ ଆଜ୍ଞା ତିଲେ ମାତ୍ର ଗୋପୀମାନଙ୍କ କଥାକୁ ଶୁଣୁନାହାନ୍ତି।
ହଁ ହଁ ହଁ, ପ୍ରଭୁ, ମୋ ପୋଷାକ ମତେ ଦେଇଦିଅ ପ୍ରଭୁ।
ହଁ, ଆରେ ବାରମ୍ବାର ମନା କରୁଛି ପରା ମୁଁ ବସ୍ତ୍ର ନେଇନି ବୋଲି।
ପ୍ରଭୁ, ଆପଣ କଣ ପ୍ରଭୁ କଣା ଭଳିଆ ହଉଛନ୍ତି?
ହେ ପ୍ରଭୁ, ମୋର ପୋଷାକ ଦେଇଦିଅ।
କଣା ନାଇଁ ତ, ମୋର ଆଖି ଠିକ ଅଛି।
ହଁ, ଆରେ ତମେ ନେଇ ତମ ପାଖରେ ବସ୍ତ୍ର ରଖିଛ, କହୁଛ ନେଇନି। ଆରେ ତମ ପାଖରେ ଯୋଉ ବସ୍ତ୍ର ଅଛି ଏଇଟା ପ୍ରଭୁ ମୋଟା ପ୍ରଭୁ।
ତମେ କଣ ପାଇଁ ଯମୁନା ନଈରେ ଉଲଗ୍ନ ହେଇକି ସ୍ନାନ କରୁଥିଲ?
ପ୍ରଭୁ, ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଗାଧବାର ଯେନ୍ ମଜା ନାହିଁ, ଉଲଗ୍ନ ହେଇକିରି ଗାଧବାର ସେ ମଜା ଅଛି ପ୍ରଭୁ।
ହଁ।
ଆଚ୍ଛା, ତ ସେଥିପାଇଁ ଏମିତି ଗାଧଉଥିଲ?
ହଁ, ଯିଏ ଗାଧୁଛେ ସେ ହିଁ ଜାଣୁଛେ ପ୍ରଭୁ।
ହଁ,
ସେଥିପାଇଁ ତ ତମେ ଉଲଗ୍ନ ହେଇକି ଜଳ ଭିତରେ ଗୋଟେ ରାତି ରହିଗଲେ ପୁରା ସାଇଜ ହେଇଯିବ।
ହଁ, ନାଇଁ ପ୍ରଭୁ, କିଏ ଆସିଲେ ଦେଖିଲେ ଆମ ଇଜ୍ଜତ ଚାଲିଯିବ।
ଆଉ
ମୋଟା ମତେ ଦେଇଦିଅ ପ୍ରଭୁ।
ଓହୋ, ଦେଖିଲେ ଇଜ୍ଜତ ଚାଲିଯିବ।
ତମେ ଯେମିତି ହେଲେ ବି ଦେଇଦିଅ।
ହଁ,
ଆଉ ଏମିତି ଯୋଉ ଜଳ ଭିତରେ ଉଲଗ୍ନ ହେଇକି ସ୍ନାନ କରୁଛ, ସେତେବେଳେ ଇଜ୍ଜତ ଯାଉନି।
କିମ୍ବା ପାଣି ଭିତରେ କିଏ ଦେଖୁଛେ? ଖାଲି ମୂଳଟା ତ ଦିଶୁଛେ ପ୍ରଭୁ।
ଆରେ ମୂର୍ଖ, ପାଣି ଭିତରେ ପରା ବରୁଣ ଦେବତା ଅଛନ୍ତି।
ଆମେ ଭଗବାନ କେ କା ଦେଖି ପାରୁଛୁ?
ଆରେ ସିଏ ତମକୁ ଦେଖି ପାରୁଛନ୍ତି ନା?
ନାଇଁ, ସେମାନେ ହେଲେ କେମିତି ଦେଖିବେ ଆକୁ? ପାଣି ଭିତରେ କିଏ ଦେଖବା?
ବରୁଣ ଦେବତାଙ୍କୁ ଅପମାନିତ ହଉଛି, ଆଉ ତମେ କଣ କହୁଛ?
ହଁ ପ୍ରଭୁ, ମୋଟା ମତେ ଦେଇଦିଅ ପ୍ରଭୁ।
ମୁଁ କାହାକୁ କିଛି ଫେରେଇବିନି, ହେଲା?
ମୋର ପୋଷାକ ଯେମିତି ହେଲେ ଦେବାକୁ ପଡିବ।
ଇ ମାରକୁ ଘଣ୍ଟେ ଲେଟ୍ ହେଲେ ବି ଚଲବା, ମୋର ଛୁଆ ପିଲା।
ଗୋପୀଙ୍କର ବିକଳ ଦେଖି ନନ୍ଦର ଦେଖି ବୋଲନ୍ତି ଶୁଣ ଗୋପୀଗଣ, ମୋ ଆଗେ ସତ୍ୟ କର ଆଉ ଜଳ ମଧ୍ୟ ଉଲଗ୍ନ କରିବ ସ୍ନାନ। ଏ ଗୋପୀଗଣ ଗୋପୀଗଣ, ଫେରାଇବି। ଆଜି ଆଜ୍ଞା କୃଷ୍ଣ ଭଗବାନ କହୁଛନ୍ତି ଯେ ଗୋପୀମାନେ, ତମେ ମୋ ଆଗରେ ତ୍ରିବାର ସତ୍ୟ କର, ତମେ ଯଦି ଏ ଯମୁନା ନଈରେ ଆଉ ଉଲଗ୍ନ ହେଇକି ସ୍ନାନ କରିବ ନାହିଁ,
ହଁ
ହଁ ହଁ,
ତେବେ ମୁଁ ତୁମର ବସ୍ତ୍ରକୁ ଫେରେଇ ଦେବି।
ବେଶ ବେଶ।
ପ୍ରଭୁ, ଆମେ ତୁମ ଆଗରେ ସତ୍ୟ କରୁଛୁ, ଆଉ ଏ ଯମୁନା ନଈରେ ଉଲଗ୍ନ ହୋଇ ଆଉ କେବେ ସ୍ନାନ କରିବୁନି ପ୍ରଭୁ।
ହଁ ହଁ,
ତ୍ରିବାର ସତ୍ୟ କର।
ହଁ, ତ୍ରିବାର ସତ୍ୟ କରୁଛୁ, ଏ ଯମୁନାରେ ଆଉ କେବେ ଉଲଗ୍ନ ହେଇକି ଗାଧେଇବୁନି।
ଯଦି ଗାଧେଇଲ
ହଁ, ହେନ୍ତା ଦିନେ ଦିନେ ଗାଧମୁ।
ତାହେଲେ ଦେବି ନାହିଁ।
ନାଇଁ ଗୋ, ମୋଟା ଦେଇଦିଅ।
ଆଜ୍ଞା ଯେତେବେଳେ କୃଷ୍ଣ ଭଗବାନ ସେ କଦମ ବୃକ୍ଷରୁ ଓହ୍ଲେଇ ପଡ଼ିଲେ,
ହଁ
ହଁ ହଁ,
ସବୁ ବସ୍ତ୍ର ଗୁଡାକ ତଳେ ପଡ଼ିଯାଇଛି।
ହଁ
ବେଶ ବେଶ।
ଏଠି ଦେଖିନ କାହାର ବସ୍ତ୍ର କୋଉଟା?
ହଁ, ଆରେ ହେ ହଳଦିଆଟା ହଉଛେ ମୋଟା।
ନିଅ,
ଏବେ ତୁମେ ଦେଖୁଥିବା ଆମେ ନେମୁ,
ମୋର ହ୍ୱାଇଟଟା ସେଇଟା।
କଣ ଅଛି?
ଆଉ ତୁମେ ପୁଅ ପିଲାଟେ, ଆମେ ଝିଅ ପିଲା, ତୁମେ ଆମକୁ ଦେଖୁଥିବା, ଆମେ ବସ୍ତ୍ର ନେବୁ।
ହଁ,
କିଛି ଲାଜ ନାହିଁ, ନେଇଯାଅ।
ଆପଣ ପଛପଟ ଟିକେ ମୁହଁ କରନ୍ତୁ, ଆମେ ଧରି ଆଣିବୁ।
ତମେ ଯାଉନ, ଆମେ ନବୁ।
ଏମିତି କାମ କରିବନି ତ?
ନା, ଆଉ କେବେ
ଯଦି କଲ
କରିବୁନି।
ଆଉ କେବେ ଭୁଲରେ କରିବୁନି, ଠିକରେ ପଛେ କରିବୁ।
ନିଅ,
ଏ ଇଆଡ଼େ ମୁହଁ କଲେ ନ ଯାଟା ସେ ନେଇଯ ରେ, ନେଇଯ।
ହଁ, ମୋରଟା ମୁଁ ନେଇଯାଉଛି।
ଇଏ ବୁଆ ଇ ମାରିଦେବା ରେ।
ହେଲା।
ହଁ ରେ।
ଆର୍ କେବେ ହେନ୍ତି ନା ଗାଧୁମ୍ ବୁଆ।
ନାଇଁ ନାଇଁ, ଆମେ ଗାଧିବନି।
ଏଥର ଡେଟ୍ ବାହାର କର୍ମା, ଯେନ୍ତା ସ୍କୁଲ ମାନକେ ବୁଧବାର ଶନିବାର ଦିନ ଅଣା ଦେସନ୍, ଆମେ ହେନ୍ତା ଗୋଟେ ଡେଟ୍ କେନ୍ ଦିନ ବାରଟେ ବାହାର କରାମା, ଯେନ୍ତିକିରି ଉଲଗ୍ନ ହେଇକିରି ଗାଧମା।
କୋଉଟା? ହଁ ହଁ, ଏ ଆଉ ଗାଧେଇବା ନାହିଁ।
ସେଇଦିନ ବି ପୁଣି ଆସିବି ଆଉ ଏମିତି କରିବି।
ଏ ବାର ହିସାବରେ ଗାଧଲେ କିଛି ଚିନ୍ତା ନାହିଁ।
ଶନିବାର ଦିନଟା କର।
କିଛି ନାହିଁ।
ହଁ, ଏ ସୋମବାର କି ମଙ୍ଗଳବାର ହେଲେ ସିନା ମହାପ୍ରଭୁ ବନ୍ଦ କି ଆଇବେ, ରବିବାର ଦିନ ଆଇବେ କା ଛୁଟି ଦିନଟା।
ନା ନା, ଆମେ ଗାଧିବୁନି ଆଉ। ହଁ, ଏ ଭଗବାନଙ୍କର ବି ଛୁଟି ଅଛି କି?
ହଁ
ହଁ।
ଭଗବାନଙ୍କର କୌଣସି ଦିନ ବି ଛୁଟି
ଦିନ ଯେ ତିନିଟା ମେଲା ହେବା କି ନାଇଁ ବୋଲେ ଆସି ପାରବେ କା?
ହଁ। ନାଇଁ।
ଆମେ ରବିବାର ଦିନ ରଖମା ଆର୍ ଡେଲି ରବିବାର ଦିନ ଗାଧି ଆଇବା। ହଁ, ମୋ କେତେ ବୁଦ୍ଧି।
ସତରେ ତୁ କେତେ ଭଲ କହୁଛୁ ଆଉ।
ଏ ଆର୍ ପାର୍ଟି ନାଇଁ କରୁ, ରବିବାର କେ ରବିବାର ମା।
କଣ? ତୁ ଭଲ କହୁଛୁ ଆଉ।
ହଁ।
ସେହି କୃଷ୍ଣ ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ଆନନ୍ଦମୟ ସାଗର କର।